ସାଲେପୁରରେ ଦେଖାଦେଲା ଚିତାବାଘ, ଲୋକେ ଆତଙ୍କିତ। ସାଲେପୁର ବ୍ଲକ କଟକ ଚାନ୍ଦବାଲି ରାସ୍ତା ନାନ୍ଦଳ ଅଗଡ଼ା ନିକଟରେ ଆଜି ମଧ୍ୟାହ୍ନ ସମୟରେ ଏକ ବଣବୁଦାମୂଳେ ଚିତାବାଘ ବୁଲୁଥିବାର ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ବାଘଟି ଏଣେତେଣେ ବୁଲୁଥିବା ବେଳେ ଲୋକମାନେ ତା ଉପରେ ନଜର ରଖିବା ସହ ବନ ବିଭାଗକୁ ଖବର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସାଲେପୁର ଅଞ୍ଚଳରେ ଚିତାବାଘ ଦେଖାଦେବା ପ୍ରଥମ ଘଟଣା ହୋଇଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ। ସାଲେପୁରରୁ ନସିମ ଅଖତାରଙ୍କ ରିପୋର୍ଟ, କୋଣାର୍କ ଖବର।
ଏଇଠି ପୁରା ଏଥର କ୍ଲିୟରଲି ଉଠା। ଯାହା ଅଛି ସବୁ ଷ୍ଟାର୍ଟ।
ପେଟରେ
ପେଟରେ ବି ଉଠା।
ସେଟା ହାତଟା ଦେଖି
ତା ବେକ ପାଖରେ ଅଛି ଦେଖୁନୁ, ବେକ ପାଖରେ ଚିହ୍ନ ଅଛି।
ଏଇଠି ଚିତ୍ର ଅଛି। ଏଇଠି ଆସୁଥିଲେ।
ରାତିରେ କଣ ଏମାନେ ବୁଲି ପାରିବେନି କି? ରାତିରେ ବୁଲି ପାରିବେନି କି?
ଟିକେ ଦେଖୁନୁ।
କାହାକୁ ଦେଖିବା। ଗଲା, ହେଇଗଲା, ହେଇଗଲା। ଜୁମ୍ ଆଉଟ୍ ହେଉଛି।
ଇଏ ସରିଗଲା।
କାଢ଼େ ପୋଲ ଆଡ଼ୁ। ଛାତ ଉପରକୁ ଯାଇ ଗଛ ଉପୁରି ଗଲେ କଣ?